ଧେତ୍ ତେରିକି, ମୁଁ ବି କେବେଠୁ ଚାକିରି ଖଣ୍ଡେ ପାଇଁ ଧାଉଁଛି, କୋଉଠି ଆଜି ଯାଏ ଚାକିରି ଲାଗିଲାନି। ଏବେ କ'ଣ କରିବି ମୁଁ? ହଁ, କୁହ।
ଶୁଣ, ତମକୁ କିଛି କାମ ମିଳିଲା କି?
2 ସପ୍ତାହରୁ ତ ମୁଁ ଚେଷ୍ଟା କରୁଛି, ହେଲେ କିଛି କାମ ମିଳିନି।
ଛୁଆର ଦେହ ବହୁତ ଖରାପ, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ପଇସା ନାହିଁ ନା, ସେଇଥିପାଇଁ 2 ଦିନରୁ ମୁଁ ତାକୁ ଘରେ ରଖିଛି। କେମିତି ବି କରି ପଇସା କିଛିଟା ଯୋଗାଡ଼ କର ନା।
ହଁ, ଠିକ୍ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି।
ଠିକ୍ ଅଛି, ମୁଁ ରଖୁଛି।
ହୁଁ, ଠିକ୍ ଅଛି। ହୁଁ, ଛି, କେତେ ଦିନ ଏମିତି ବିନା କାମଧନ୍ଦାରେ ରହିବି ମୁଁ? ଛୁଆର ବି ଦେହ ଖରାପ ଅଛି, ଆଉ ଏଠି କାହାକୁ ମୁଁ ଚିହ୍ନିନି ବି। କାହାକୁ ଯାଇକି ପଇସା ମାଗିବି, କ'ଣ କରିବି କିଛି ବୁଝିପାରୁନି। ଏ ଭଗବାନ, ମୁଁ କ'ଣ କରିବି? ହଉ, ଦେଖିବା ଏ ଖବରକାଗଜରେ ଯଦି କିଛି କାମ ବାହାରିଥିବ ତ। ଦରକାର ଅଛି, ବଙ୍ଗଳାରେ ରହି ଦେଖାଶୁଣା କରିବା ପାଇଁ ଗୋଟେ ଲୋକ ଦରକାର ଅଛି, ସମ୍ପର୍କ କରନ୍ତୁ।
ହୁଁ, ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ ଏଡ୍ ମୁଁ ଆଜି ଖବରକାଗଜରେ ଦେଖିଲି। ବଙ୍ଗଳାର ଆଡ୍ରେସ୍ ଦିଅନ୍ତୁ ନା, ଆପଣଙ୍କୁ ଯାଇକି ଭେଟିବି।
ଠିକ୍ ଅଛି, ଆଡ୍ରେସ୍ ପଠେଇଦେବି, ସନ୍ଧ୍ୟା 4ଟା ବେଳେ ଆସିଯିବ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
କିଏ ଆପଣ?
ମ୍ୟାଡ଼ାମ, ସକାଳେ ଆପଣଙ୍କୁ ଫୋନ୍ କରିଥିଲି କାମ ପାଇଁ, ଆପଣଙ୍କୁ ଆସିକି ଘରେ ଭେଟିବି ବୋଲି କହିଥିଲି।
ଓ ଆଚ୍ଛା, ତାହେଲେ ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା, ହଁ ମ୍ୟାଡ଼ାମ।
ହଁ, ଏଇଟା ହଉଛି ଆମ ଘର। ଏଇଠି ରହିକି କାମ କରିବାରେ ଠିକ୍ ଅଛି କି?
ହଁ ମ୍ୟାଡ଼ାମ, ମୁଁ କରିପାରିବି ମ୍ୟାଡ଼ାମ।
ସେମିତିରେ ବି କ'ଣ କ'ଣ କାମ ଜାଣିଛ?
ଏଠି ଯାହା ବି କାମ ଅଛି ମୋତେ କୁହନ୍ତୁ ମ୍ୟାଡ଼ାମ, ମୁଁ ସବୁ ପ୍ରକାର କାମ କରିପାରେ।
ଏଠି ବଗିଚା କାମ କରିବାର ଅଛି, ଘରର ସଫାସୁତୁରା କରିବାର ଅଛି, ପରିବା ପତ୍ର ତମକୁ ହିଁ ଆଣିବାକୁ ପଡ଼ିବ, ଆଉ ଡ୍ରାଇଭିଂ ବି କରିବାର ଅଛି।
ଆଜ୍ଞା। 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 ଆଜ୍ଞା।
ଡ୍ରାଇଭିଂ ଜଣା ଅଛି ତମକୁ?
ହଁ, ଜାଣିଛି ମ୍ୟାଡ଼ାମ।
ମୁଁ ଯେତେବେଳେ ବି ବାହାରକୁ ଯିବି ତମେ ହିଁ ଡ୍ରାଇଭ୍ କରିବ।
ଠିକ୍ ଅଛି ମ୍ୟାଡ଼ାମ।
ଆମ ଘର ବାହାରେ ଗୋଟେ ଛୋଟ ଘର ଅଛି, ତମେ ସେଇଠି ରହିବ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ସବୁଦିନ ଖାଇବା ଏଇଠୁ ହିଁ ମିଳିବ ତମକୁ, ଓକେ?
ହଁ, ଓକେ ମ୍ୟାଡ଼ାମ।
ସେମିତିରେ ଦରମା କେତେ ନବ?
ଯଦି ଆପଣ ଭାବିଚିନ୍ତି ଯାହା ଦରମା ଦେବେ ମୋତେ, ସେଇଟା ଭଲ ରହିବ ମ୍ୟାଡ଼ାମ। ମୁଁ ଆପଣଙ୍କୁ ଆଉ କ'ଣ କହିବି?
ହୁଁ, ଓକେ, ମାସକୁ 15,000 ଦେବି, ତମର ଓକେ ତ?
ଆଜ୍ଞା। ହଁ, ଓକେ ମ୍ୟାଡ଼ାମ।
ତମର କାଲି ଜିନିଷପତ୍ର ସବୁ ଆଣି ଘର ବାହାରେ ଗୋଟେ ଘର ଅଛି କହୁଥିଲି ତ, ସେଇଠି ହିଁ ରହିଯିବ ତମେ।
ଆଜ୍ଞା। ହଁ।
ଯାହା ବି କାମ କହିଛି ସବୁ କରିଦବ।
ହୁଁ, ଠିକ୍ ଅଛି ମ୍ୟାଡ଼ାମ।
ଠିକ୍ ଅଛି, ଏବେ ତମେ ଯାଅ।
ଠିକ୍ ଅଛି ମ୍ୟାଡ଼ାମ।
ହୁଁ ହୁଁ
ମ୍ୟାଡ଼ାମ,
ହୁଁ, କ'ଣ ହେଲା?
ଗୋଟେ ଛୋଟିଆ ସାହାଯ୍ୟ ଦରକାର ମ୍ୟାଡ଼ାମ।
କ'ଣ ହେଲା କହୁନ?
ମୋ ଛୁଆର ଦେହ ଭଲ ନାହିଁ, ହସ୍ପିଟାଲ ନେଇକି ଯିବାର ଅଛି। 1000 ଟଙ୍କା ଗୋଟେ ଦେଇପାରିବେ କି? ମୋ ଦରମାରୁ କାଟିଦେବେ ମ୍ୟାଡ଼ାମ।
ଏବେ ତ କାମରେ ରହିବ, ଏବେଠୁ ହିଁ ଆଡଭାନ୍ସ ଦରକାର। ମାସ ପୁରିଲେ ହିଁ ପଇସା ମିଳିବ, ଏବେଠୁ ହିଁ କ'ଣ ଦରକାର ନା କ'ଣ? ତମେ କହୁ କହୁ ମୁଁ ପଇସା ଦେଇଦେବି ନା କ'ଣ? ଯେତେବେଳେ ତମର ମନ ହବ ପଇସା କଥା କହିକି ମତେ ଟର୍ଚର କରିବନି।
ଠିକ୍ ଅଛି ମ୍ୟାଡ଼ାମ, କିଛି କଥା ନାହିଁ ମ୍ୟାଡ଼ାମ। କାଲି ସକାଳେ ହିଁ ମୁଁ କାମ ପାଇଁ ଆସିଯିବି ମ୍ୟାଡ଼ାମ।
ହୁଁ, ଏବେ ତ ଚାକିରିରେ ରଖିଲି, ଏତେ ଜଲ୍ଦି ତାକୁ ଆଡଭାନ୍ସ ଦରକାର? ଆଡଭାନ୍ସ ନିଶାରୀ, ଇଏ ନିଶା ପାଣି କରି କୋଉଠି ଯାଇ ପଡ଼ିବ, ସେଥିପାଇଁ ଛୁଆର ବାହାନା କହି ମିଛ କହୁଛି।
ଉଁ, ଉଁ, ଉଫ୍, ସକାଳୁ ସକାଳୁ ମୋ ଦିମାଗ ଖରାପ କରିଦେଲା। ଏବେ କେମିତି ଖାଇବା ବନେଇବି? କୋଉ ଗ୍ୟାସ୍ ସର୍ଭିସ ବାଲାକୁ ଫୋନ କରିକି ଡାକିବାକୁ ପଡ଼ିବ।
ହ୍ୟାଲୋ,
ହ୍ୟାଲୋ, ନମସ୍କାର। ମୋ ନାଁ ନନ୍ଦିନୀ।
ନମସ୍କାର ମ୍ୟାଡ଼ାମ। ହଁ, କୁହନ୍ତୁ।
ସକାଳୁ କାହିଁ ମୋ ଗ୍ୟାସଟା ଅନ୍ ହଉନି, ଲାଗୁଛି ବୋଧେ ସେଇଟା ରିପେୟାର ହେବ।
ଏମିତି କି?
ସର୍ଭିସ ପାଇଁ ଗୁଗଲ ସର୍ଚ୍ଚ କଲି ତ ଆପଣଙ୍କ ନମ୍ବର ମିଳିଲା, ସେଥିପାଇଁ କଲ୍ କଲି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍। ବାସ୍ ଆପଣ ଆପଣଙ୍କ ଆଡ୍ରେସଟା ମୋତେ ଦେଇଦିଅନ୍ତୁ, ମୁଁ ଯାଇ ପହଞ୍ଚିଯିବି ଆଉ ମୁଁ ଘରେ ଯାଇ ଚେକ୍ କରିନେବି।
ହୁଁ, ହଉ, ଓକେ।
ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର।
ହଉ, ମୁଁ ଆଡ୍ରେସ୍ ପଠେଇଦେବି।
ଠିକ୍ ଅଛି madam. Madam, madam, madam,
ହଁ, କିଏ ଆପଣ?
ମ୍ୟାଡ଼ାମ୍, ଷ୍ଟୋଭ୍ ରିପେୟାର କରିବା ପାଇଁ ଆପଣ ମୋତେ ଡାକିଥିଲେ।
ହଁ, ଆପଣଙ୍କୁ ୱେଟ୍ କରିଥିଲି, ଭିତରକୁ ଆସନ୍ତୁ।
ହଁ ମ୍ୟାଡ଼ାମ୍, ଷ୍ଟୋଭ୍ କେତେ ଦିନ ହେଲାଣି ରିପେୟାର ହେଇନି?
ଉଁ, ଆଜି ସକାଳୁ ହିଁ କାମ କରୁନି।
ଓ, ଏମିତି କି?
ହୁଁ,
କ'ଣ ହେଇଛି ମ୍ୟାଡ଼ାମ୍? ଘରେ କେହି ନାହାନ୍ତି କି? ପୁରା ଘର ପୁରା ଶାନ୍ତି ଅଛି।
ହଁ, କେହି ନାହାନ୍ତି।
ଓହୋ
ମୋ ସ୍ୱାମୀ ତ ଅଫିସ ଯାଇଛନ୍ତି, ଆଣ୍ଟି ଆଉ ଅଙ୍କଲ ଗାଁକୁ ଯାଇଛନ୍ତି, ପୁଅ ତ ସ୍କୁଲ ଯାଇଛି, ଘରେ ମୁଁ ଏକା।
ଓହୋ, ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହୁଁ,
ଯଦି ଆପଣଙ୍କ ଅନ୍ୟ କିଛି କାମ ଅଛି ତାହେଲେ ଆପଣ ଯାଆନ୍ତୁ, ମୁଁ ଏଇଠି କରିନେବି କାମ।
କିଛି କଥା ନାହିଁ, ଆପଣ କାମ କରନ୍ତୁ, ମୁଁ ଏଇଠି ଅଛି।
ଆଚ୍ଛା, ଠିକ୍ ଅଛି। ଆପଣ ବାହାରେ କିଛି ଜବ୍ କରୁଛନ୍ତି ନା ଘରେ ଏମିତି ରହୁଛନ୍ତି?
ନାଇଁ, ମୁଁ କିଛି କାମ କରେନି, ମୁଁ ଘରେ ହିଁ ରୁହେ।
ଆଚ୍ଛା, ଏମିତି କି?
ହୁଁ,
ଠିକ୍ ଅଛି, ଠିକ୍ ଅଛି, ଠିକ୍ ହେଇଗଲା ମ୍ୟାଡ଼ାମ୍।
ହଁ, ଓକେ। ତ କେତେ ଟଙ୍କା ହେଲା?
ମୋତେ 10,000 ଦରକାର।
କଣ କହିଲ, 10,000? ଖାଲି ରିପେୟାର ପାଇଁକି କିଏ କଣ 10,000 ଟଙ୍କା ଦବ?
ହଁ ହଁ, କାହିଁ ନ ଦେବେ? ଯାଇକି 10,000 ଟଙ୍କା ନେଇକି ଆସ। ଆଉ ଯଦି ତମେ ନ ଆଣିବ ତ ଏବେ ତମ ଘରେ କେହି ବି ନାହାନ୍ତି।
କୋଉଥିପାଇଁ?
ଯଦି 10,000 ଟଙ୍କା ଦବ ତ ମୁଁ ତମକୁ ଏମିତି ହିଁ ଛାଡ଼ିଦେବି, ଆଉ ଯଦି ଏମିତି ନୁହେଁ ତ ମୁଁ ତମ ସହିତ ଜବରଦସ୍ତି କରିବି।
ନାଇଁ ନାଇଁ, ମତେ କିଛି କରନି, ମୁଁ ଆପଣଙ୍କୁ 10,000 ଟଙ୍କା ଦେଇଦେବି।
ଏଇ ଯାଅ, ଯାଇକି 10,000 ଟଙ୍କା ନେଇକି ଆସ।
ଠିକ ଅଛି, ନିଅନ୍ତୁ 10,000 ଟଙ୍କା।
ହୁଁ, ଭଲ ହେଇଛି। ମାଗୁ ମାଗୁ ମତେ ତମେ ଟଙ୍କା ଦେଇଦେଲ।
କଣ କହିଲ?
ଆଜି ପରେ କୌଣସି ଅଜଣା ଲୋକକୁ ମତେ ଯେମିତି କହିଥିଲ ନା ଯେ ଘରେ କେହି ନାହାନ୍ତି, ଘରେ କୋଉମାନେ ସବୁ ରହୁଛନ୍ତି, ଏମିତି ସବୁ ଡିଟେଲ୍ସ ଦେଇକି ନା ଏମିତି ଭୁଲ କାମ କେବେ ବି କରିବନି, ବୁଝିଲ? ଆସୁଛି ବେବି।
ହୁଁ, କିଏ ଏମିତି କଣ କବାଟ ବାଡଉଛି? ଆରେ ତମେ?
ହଁ, ମୁଁ ଆସିଛି।
ତମେ ଏଠିକି ଅଚାନକ କେମିତି?
ଏତେ ଦିନ ମତେ ଭଲ ପାଇ ଏବେ ଅଲଗା କାହାକୁ ବାହା ହବ?
ତମେ ଚିଲଉଛ କାଇଁ? ପ୍ରଥମେ ଭିତରକୁ ଆସ। କଣଟା ଅସୁବିଧା ହେଇଗଲା ତମର?
2 ବର୍ଷ ମତେ ଭଲ ପାଇକି ଏବେ ମତେ ଧୋକା ଦେଇ ଅନ୍ୟ କାହାକୁ ବାହା ହବ ତୁମେ?
ସେମିତି କିଛି ବି ନୁହଁ।
ତ ପୁଣି ଆଉ ଜଣକୁ ବାହା ହେବା ପାଇଁ ଓକେ କାହିଁ କହିଲ?
ତମେ ଚିଲଉଛ କାହିଁକି? ଏଥିରେ ଟେନସନ ହବାରେ କଣ ଅଛି? ପ୍ରଥମେ କୁଲ ହେଇଯାଅ, କୁଲ।
ବେଶୀ କଥା ଜମା ନ କହିକି ମୋ ପ୍ରଶ୍ନର ଉତ୍ତର ଦିଅ।
ଆବେ ଶୁଣ, ମୁଁ ଆଜି ବି ତତେ ହୃଦୟରୁ ଭଲ ପାଏ।
ତମକୁ ଗୋଟେ ଜାବୁଡ଼ା ମାରିବି। ପ୍ରଥମେ କହ, ତୁମେ କାହାକୁ ଭଲ ପାଉଛ?
ଆଚ୍ଛା, ଏଇ କଥା ତାହେଲେ। ତମେ ଆଉ କଣ କରିପାରିବ? ମା ବାପା ମତେ ବାହାଘର କରିବା ପାଇଁ ବାଧ୍ୟ କଲେ।
ଓ, ଏମିତି କଥା। ତାହେଲେ ଆମ ବିଷୟରେ ତୁମେ ଘର ଲୋକଙ୍କୁ କହିଲନି କି?
ବାପରେ ବାପ, କହିଦେଇଥାନ୍ତେ ତ ମୋ ଜୀବନ ନେଇ ନେଇଥାନ୍ତେ। ସେଥିପାଇଁ ମୁଁ ଗୋଟେ ଆଇଡିଆ ଭାବିଛି।
କେମିତି ଆଇଡିଆ?
ଯୋଉ ଲୋକ ମତେ ବାହା ହବାର ଅଛି, ସେଇ ଲୋକ ବାହା ହବା ପରେ ଗୋଟେ ମାସ ପାଇଁ ଫରେନ୍ ପଳେଇବ।
ହଁ ହଁ,
ତାପରେ ଆମେ ଦି ଜଣ ମିଶିକି ଆରାମସେ ରହିବା। କେମିତି ଲାଗିଲା ମୋ ପ୍ଲାନ୍?
ଡାର୍ଲିଂ, କଣ ତୁମେ ସତ କହୁଛ?
ହୁଁ, ଭରସା କର।
ତାହେଲେ ତ ମୋ ତରଫରୁ ବି ଓକେ।
କିନ୍ତୁ ଗୋଟେ କଣ୍ଡିସନ ଅଛି।
ସେ ପୁଣି କଣ?
ମୋର ବାହାଘର ହବା ପରେ ଗୋଟେ ମାସ ପର୍ଯ୍ୟନ୍ତ ତମେ ମତେ ଫୋନ କରିବନି କି ମେସେଜ ବି କରିବନି, ଆଉ ଦେଖା ବି କରିବାକୁ ଆସିବନି। ମୋ ସ୍ୱାମୀ ଫରେନ୍ ଗଲା ପରେ ମୁଁ ନିଜେ ହିଁ ମେସେଜ କରିବି ତମକୁ। ଯେତେବେଳେ ବି ଟାଇମ ମିଳିବ ଆସିଯିବ। ଆମେ ଦି ଜଣ ବହୁତ ଆରାମସେ ରହିବା ତାହେଲେ, ବୁଝିଲ?
ପୁରା ବଢିଆ କଥା। ଆଉ
ଠିକ ଅଛି, ଆସିଯାଇଛ ଯଦି ବସ, ଗୋଟେ କପ୍ କଫି ପିଇକି ଯିବ।
ଏବେ କିଛି ଦରକାର ନାହିଁ। ତମେ କହିଲ ନା ବାହାଘର ମାସେ ପରେ ତୁମ ବନ୍ଧୁ ଫରେନ୍ ଚାଲିଯିବ, ତାପରେ ମୁଁ ଆସି ମିଲ୍ ଖାଇକି ଯିବି ଏଠୁ।
ହୁଁ, ଆଗକୁ ତମ ଇଚ୍ଛା।
ଓକେ ତ?
ହଁ, କୁହ ୟାର।
ହେଇ, କାର୍ତ୍ତିକ ଆସିଥିଲା।
ମୁଁ ଯେମିତି କହିଥିଲି ସେମିତି କହିଲୁ ନା?
ହଁ, ସେମିତି ହିଁ କହିଛି।
ହୁଁ, ସୁପର। ଆଉ ତାପରେ ମୁଁ ଯେମିତି କହିବି ସେମିତି କରିବୁ। ଜମା ଡରନା, ଠିକ ଅଛି ନା?
ହୁଁ, ଠିକ ଅଛି।
ଯେମିତି ତୁ ଗୋଟେ ୱିକରେ ଫରେନ୍ ଚାଲିଯିବୁ, ସେଠିକି ଯାଇକି ତୁ ତୋ ଫୋନ ନମ୍ବର ବଦଳେଇ ଦବୁ।
ହୁଁ। ହଁ।
ଏମିତିରେ ବି ତୁ 2 ବର୍ଷ ପରେ ଫେରିବୁ।
ହଁ।
ତାପରେ ତୁ ଆସିକି ତୋ ସ୍ୱାମୀ ଘରେ ରହିବୁ।
ହୁଁ।
ତାପରେ ସିଏ କିଛି ଦିନ ୱେଟ୍ କରିବ, ତାପରେ ସିଏ ବାହା ହେଇ ପଡିବ। ବୁଝିଲୁ କି?
ହଁ, ଏଇ ଯେମିତି ତୁ କହିଲୁ ସେମିତି ହବ ତ?
ଆରେ ଡରନି ୟାର, ସବୁ ଠିକ ଠାକ ହେଇଯିବ। ତୁ ଜମା ବ୍ୟସ୍ତ ହୋନି।
ହୁଁ।
ତୁ 2 ବର୍ଷ ଧରି ପ୍ରେମ କରୁଥିଲୁ ନା? ତ ତା କ୍ୟାରେକ୍ଟର ବିଷୟରେ ତତେ କିଛି ଜଣା ନାହିଁ ନା? ସିଏ ତତେ ଧୋକା ଦେଇ ଦେଇଛି ନା?
ତାକୁ ଭଲ ଲୋକ ଭାବିକି ନାହିଁ ତ ମୁଁ ଭଲ ପାଇଥିଲି, ହେଲେ ପରେ ଜାଣିଲି ଯେ ସେ ଆଉ କାହା ସହିତ ରିଲେସନସିପରେ ଅଛି। ଫରେନରେ ବାପା ମା ଯାହାକୁ ଠିକ କରିଥିଲେ ତାକୁ ଓକେ କରିଦେଇଛି।
ହୁଁ, ଏଇଟା ତୁ ଠିକ ନିଷ୍ପତ୍ତି ନେଇଛୁ।
ହୁଁ।
ଏନିୱେ, ତତେ ମୋର advance wedding wishes.
Thank you.
Okay ୟାର, ବାଏ।
Bye.